ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ। ଦୁଇ ଜଣ ଦଳିତ ଲୋକକୁ ଅଧା ଲଣ୍ଡା କରି ଗାଁ ଦାଣ୍ଡରେ ଆଣ୍ଠେଇଲେ ଆଣ୍ଠେଇ 2 କିଲୋମିଟର ଚଲେଇବା ସହ ନର୍ଦ୍ଦମାର ମଇଳା ପାଣି ପିଆଇଲେ ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଖାରିଗୁମ୍ମା ଗାଁରେ। ସୂଚନା ଅନୁସାରେ ଝିଅକୁ ଯୌତୁକ ଦେବା ପାଇଁ ଦୁଇ ଦଳିତ ବ୍ୟକ୍ତି ହରିପୁରରୁ ତିନୋଟି ଗାଈ ଧରି ସୀଙ୍ଗିପୁର ଯିବାବେଳେ ଖାରିଗୁମ୍ମାଠାରେ ତାଙ୍କୁ କିଛି ଲୋକ ଅଟକାଇବା ସହ ଗୋ ଚାଲାଣ କରୁଥିବା କହି ପଇସା ମାଗିଥିଲେ। ପଇସା ନ ଦେବାରୁ ଦୁଇ ନିରୀହ ଲୋକକୁ ମାଡ଼ ମାରିବା ସହ ସେଲୁନରେ ଅଧା ଲଣ୍ଡା କରିଥିଲେ। ଅଧା ଲଣ୍ଡା କରି ଦୁଇ ଦଳିତକୁ ଖାରିଗୁମ୍ମାରୁ ଜାହାଡ଼ ଯାଏଁ ପାଖାପାଖି 2 କିଲୋମିଟର ରାସ୍ତା ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ଦୁଇ ଦଳିତକୁ ଘାସ ଖାଇବାକୁ ଦେବା ସହ ନର୍ଦ୍ଦମାର ମଇଳା ପାଣି ପିଇବାକୁ ବାଧ୍ୟ କରାଇଥିଲେ। ତେବେ ସୁଯୋଗ ପାଇ ଦୁଇ ଦଳିତ ବ୍ୟକ୍ତି ସେଠାରୁ ଖସି ଆସିଥିବା ବେଳେ ଏନେଇ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୁଣ୍ଡ ଆଉ ପିଠିରେ ଆଘାତ ଲାଗିଥିବା ବେଳେ ଧରାକୋଟ ପୋଲିସ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ କରୁଛି। ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ବାବୁଲା ନାୟକ, ଆମେ ଏଇ ଝିଅ ଯିବା ପାଇଁ ଗୋଟେ ଛଡ଼ାରେ ସେ ଲୋକକୁ ହେଲେ କହିଲୁ, ଆଜ୍ଞା ମୁଁ ଝିଅକୁ ଦେଇ ଯୌତୁକ ଆଉ ଜଗା ଦିଅ। ସେ ଲୋକ ଦେଲେ। ଟେମ୍ପୋ ଭଡ଼ା କଲୁ। ଟେମ୍ପୋ ଭଡ଼ା କରି ସେ ତିନିଟା ଜିନିଷ ଆମେ ଧରିକି ଆସିଲୁ। ଗାଈ ଯୋଡ଼େ ଆଉ ଦାମରା ଗୋଟେ। ସେଇଠୁ ଆମେ ଟିକେ ଖାରିଗୁମ୍ମା ସ୍କୁଲ ସେ ଭିତରେ ଯାଇକି ସଡନ୍ ଯାଇକି ଆଗକୁ ଯାଇକି ହଁ କହିଲା, କୁଆଡ଼େ ନେବ? ଆଜ୍ଞା କୁଆଡ଼ୁ ଯିବା? ଆମେ ଘରକୁ ଯିବୁ। ଘରକୁ ଯାଇ ଆଉ ଆମର ଗୋଟେ ଝିଅ ଯାଉଛୁ। ଆଜ୍ଞା ମା ଆଜ୍ଞା ପାଣ? ହଁ ଆଜ୍ଞା, ପାଣ ନେବୁ। ପାଣ ଭଣି ମା ଆଜ୍ଞା ଭଉଣୀ ତମେ ଖାଉଛ, ଏମିତି କରୁଛ, ସେମିତି କରୁଛ। କହିଲେ ନା ଆଜ୍ଞା, ସେଇଟା ସବୁ ନାହିଁ, ଆପଣ ଚାଲନ୍ତୁ, ଘରକୁ ଚାଲନ୍ତୁ, ଆଉ ମୋ ଝିଅକୁ ଦେବି ଯୌତୁକ, ଏ ଛଡ଼ାଟା ମୁଁ ବାଛିକି ଆଣିଛି, ଆଉ କିଛି କରନ୍ତୁନି। ଏତିକି କହିକି ସେ ଘଣ୍ଟା ରହିଲେ। ରହିକି ଫେରେଇକି ଲୋକ ସବୁ ଫୋନ୍ ଫାନ୍ ରଖି ଡାକିକି ଆଜ୍ଞା ଆମେ ଜଣେ ମଣିଷ ଡରିକିରି ଆଜ୍ଞା ଆସିଲୁ। ମୁଁ ଗାଡ଼ି ଉପରେ ରଖିଲି, ଆମେ ତଳକୁ ଖସେଇକି ସବୁ ମରାମରି କଲେ। ଜାହାଡ଼ା ବାଟ ଆସିଲା ବେଳକୁ ଆମେ 2 କିଲୋମିଟର ଧରି ଯାଇ ଚଲେଇକି ଗୋଡ଼ ହାତ ଆମର ନଣ୍ଡା ସେଠି ନେଇକି ନଣ୍ଡା କଲେ। ନଣ୍ଡା କରିକି ଆମ ଦୁର୍ବାଡ଼ିଆ କଲା ଭଳିଆ କରି କରି ବାଡ଼ି ବାଡ଼ି କଲା। ଆମେ ବିଲ ମାଳ ଜୀବନଟା ରଖିବା ବୋଲି, ଜୀବନଟା ରଖିବା ପାଇଁ ଆମେ ବିଲ ମାଳରେ ଧାଇଁକି ସେଠି ବେଶୀ ପିଲା ମିଲା ଥିଲେ, ସେ ତିନି ଚାରି ଲୋକ ଆଗା ଆଜ୍ଞା। ଆମେ ସେ ଲୋକ ବାଡ଼ିରେ ବାଡ଼େଇଛନ୍ତି, ବାଡ଼ିରେ ବାଡ଼ିଲେ, ଠିଆ ଗୋଇଠା ମାରିଲେ ଆଉ ନଣ୍ଡା ସେ ସେଲେଣ୍ଡ ହଁ ଆମ ବାଟରେ ଯେଉଁ ବର୍ଷା ପାଣି ନା ଆଜ୍ଞା, ସେଇଟା ଆମକୁ ଦେଲେ ପିଇଲୁ। ବୋଲେ ପିଅ ମା ଆଜ୍ଞା, ହଁ ଏ ମା ଆଜ୍ଞା ଆଉ କେବେ କରିବୁନୁ। ହଁ ଆଜ୍ଞା, ଆଉ କେବେ ଆଉ କରିବୁନି, ଭୟରେ ଜୀବନ ଭୟରେ ଆଜ୍ଞା। 2 କିଲୋମିଟର ଜାହାଡ଼ାଠୁ 2 କିଲୋମିଟର ଯେଉଁ ଆଣ୍ଠି ଆଣ୍ଠି ଧରି ଗଲେ, ଘାସ ପାଟିରେ ରଖିକିରି ଆମେ ନେଇଗଲୁ। ସେଇଟା ପଛରେ ଆଜ୍ଞା ଆମେ ଚାଲ ମା ଆଜ୍ଞା ନହେଲେ ପିଟି ପିଟି ଆଣିଲେ ଆଉ ହେଇଥିବ 20-30 ଲୋକ ଥିବେ। 30,000 ଏତେ 30,000 ଟଙ୍କା ନେଇଗଲେ। ମୁଁ 30,000 ମାଗିଲେ, ମୁଁ କହିଲି ଆଜ୍ଞା ଗରିବ ଲୋକ, ମୁଁ ଘରକୁ ନେଉଛି ଆଉ ଝିଅକୁ ଦେଉଛି, ଆଉ ମୁଁ କ'ଣ ଦେବି ହେଲା। ଆଉ ଜବରଦସ୍ତିରେ I ଝିକେ ଝିକି କରିକି ମାରିକି ପିଟିକି ନେଲେ ମୋବାଇଲ। ମୁଁ ଆଜ୍ଞା ମୁଁ ମୂର୍ଖ ଲୋକ, ମୋବାଇଲ ଆଣି।
ମୁଁ ସିଆଡ଼ୁ ଆସିଥିଲି, ଆମ ଭାଇଟା ବୁଲୁ ନାୟକ, ସୀଙ୍ଗିପୁର। ମୁଁ ସୋଡ଼ାରେ ଯାଇଥିଲି, ଭାଇକି ଦେଖିଲି ଏମିତି ଅବସ୍ଥାରେ ପଡ଼ିଛି। କ'ଣ ହେଲା ନା ଘୁଘା ହେଇକି ତାକୁ ମାରପିଟା କରିବାକୁ ଚାହିଁଲି। ଆଇଲାକୁ ମୁଁ ସେ ତଳକୁ ଓହ୍ଲିଲି, ଦେଖିଲି। ଦେଖିଲାକୁ ସେ କହିଲେ, ତମେ ଯାଅ, ପାଣ ହାଡ଼ି ଦଣ୍ଡ ଅଛି ମାଗିଆନେ ଏମିତି ଏମିତି କାମ କରୁଛ ତମେ। ଏମିତି ବୋଲି କହିକି କହିଲେ, ତୁ ହେଲେ ଗାଡ଼ିରେ ବ ଢୋଲଚା ଯିଏ ଏମିତି ବୋଲି କହିଲେ। ମୋ ମୋବାଇଲ ଆଉ 235 ଟଙ୍କା ନେଲେ, ବାଡ଼େଇଲେ ଆଣ୍ଠେ ଆଣ୍ଠେ ଏମିତି ଆଗ ନେଲେ ସେଠୁ ସେ ଗାଁରେ ଯେଉଁ 2 କିଲୋମିଟର ମୁଣ୍ଡକୁ ସେ ନଣ୍ଡା କଲେ, ସେ ସେଲୁନ୍ ଦୋକାନରେ ନେଇ ନଣ୍ଡା କଲେ। ସେ ଯେଉଁ ଗାଈ ଗୋରୁ ଯାହା ଥିଲା ସେ ଛକ ଉପରେ ଫିଟେଇକି ସବୁ ବିଦାୟ କଲେ। ଆଉ ଥରେ ଚଲେଇ ଚଲେଇ ଆଗ ନେଲେ, ଇଆଡ଼େ ନ ଯିବ ବୋଲେ ଗାଣ୍ଡିକି ଗୋଇଠା ଆଉ ପିଠିକି ମାଡ଼ ଠେଙ୍ଗାରେ।
ଇଏ କାଠ ଫାଟ ବାଡ଼େଇ ବାଡ଼େଇ ନହେଲେ ଯଦି ନ ଆଣ୍ଠେଇ ଚାଲିଲୁ ଆଜ୍ଞା, ଟିକେ ଇଏ ହେଇଗଲୁ, କହିଲେ ମା ଆଜ୍ଞା ଏଇଠି ପାଣି ପିଅ, ଶୋଷ ହେଲା ପାଣି ପିଅ, ସେଇଠି ଖାଲ ଜାଗା ନାହିଁ ରୋଡ଼ରୁ, ସେ ଖାଲ ଜାଗାରେ ପାଣି ପିଅ। ମା ଆଜ୍ଞା ମାନେ ମା ଆଜ୍ଞା ହାଡ଼ି ପାଣି ଚଣ୍ଡାଳ ମା ଆଜ୍ଞା ମାନେ ଏମିତି କାମ କରୁଛ ଆଜ୍ଞା। ନ୍ୟାୟ ବୋଲେ ଯେଉଁ ମାଡ଼ ହେଇଛି ନ୍ୟାୟ ଚାହୁଁଛୁ ଆଉ ସେତିକି। ଆଉ ମୋବାଇଲ ନେଇଯାଇଛି।